ଭବାନୀପାଟଣା ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଲାଗି ଧୁମଧାମରେ ମନ୍ଦିରରେ ପ୍ରିପାରେସନ ଚାଲିଥିବାର ବେଲକେ ଦେଖବାର ଲାଗି ମିଲୁଛେ। ଭବାନୀପାଟଣାର ପ୍ରଶାସନ ଆଡୁ ବି ବହୁତ ବଢିଆ ହିସାବରେ ସବୁ ପ୍ରକାରର ପ୍ରିପାରେସନ ଚାଲିଛେ। ହେଲେ ଇତାର ଭିତରେ ପୁଲିସ ପ୍ରଶାସନର ଅଲଗା ପ୍ରକାର ଷ୍ଟ୍ରାଟେଜି ଚାଲିଛେ, ତାରପରେ ମ୍ୟୁନିସିପାଲିଟି ଆଡୁ ଅଲଗା ଟାଇପର ଷ୍ଟ୍ରାଟେଜି ଚାଲିଛେ। ହେଲେ ଇତାର ଭିତରେ ଦେଖମା, ଆମେ ଆସିକରି ପହଞ୍ଚି ଯାଇଛୁ ଭବାନୀପାଟଣା ମ୍ୟୁନିସିପାଲିଟି ନିକେ, ଯେନ୍ ଜାଗାରେ ଆମେ ଇଓଙ୍କର ସାଙ୍ଗେ ଯୋଡ଼ି ହେଇକିରି ବୁଝମା କି କାଣା ରହିଛେ ତାଙ୍କର ଷ୍ଟ୍ରାଟେଜି, କାଣା ରହିଛେ ଲୋକମାନଙ୍କ ଲାଗି ପ୍ଲାନ୍ ଆଉ ସୁବିଧା, କେନ୍ ପ୍ରକାର ଲୋକମାନେ ସୁବିଧା ପାଇପାରବେ ଆଉ ସଚେତନ ହେଇପାରବେ। ତ ଆମର ସାଙ୍ଗେ ଯୋଡ଼ି ରହୁନ୍ ଆଉ ଦେଖୁଥାଉନ୍ ଛତର ଯାତ୍ରାର ଟିକି ନିକି ଖବର ସାଙ୍ଗେ ସାଙ୍ଗେ ପ୍ରଶାସନ ଆଡୁ ରହିଛେ କାଣା ଜନସାଧାରଣ ଲାଗି ମେସେଜ। କ୍ୟାମେରାମ୍ୟାନ ରଜତଙ୍କର ସାଙ୍ଗେ ଶିବାନୀ ଦେଙ୍କର ରିପୋର୍ଟ ଦେଖୁନ୍ ଆଜିର ଭିଡିଓରେ। ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଛତର ଯାତ୍ରା ପାଖ ପାଖ ଆସିଲାନ, ଇତାର ଭିତରେ ପ୍ରଶାସନ ଆଡୁ କାଣା ସୁବିଧା ରହିଛେ ଭକ୍ତମାନଙ୍କ ଲାଗି ଆଉ କାଣା କାଣା ତାଙ୍କର ପ୍ଲାନ୍ ରହିଛେ ଭକ୍ତମାନଙ୍କ ଲାଗି ଜାଣମା ଆଜି ଭିଡିଓରେ। ଆମର ସାଙ୍ଗେ ଭବାନୀପାଟଣା ମ୍ୟୁନିସିପାଲିଟିର ଇଓ ସାର୍ ଯୋଡ଼ି ହେଇଛନ୍। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, କାଣା ଷ୍ଟ୍ରାଟେଜି ରହିছে ଆପଣଙ୍କର ଛତର ଯାତ୍ରା କେ ନେଇକିନା?
ଆଜ ୟୁଜୁଆଲ ଆମେ ଯେତେ ଏତେ ଲାର୍ଜ ଗ୍ୟାଦରିଂ ଯେହେତୁ ହବ, ତାର କେମିତି ଠିକ ଟାଇମରେ ଆମର ଛତରଯାତ୍ରା ଷ୍ଟାର୍ଟ ହଉ, ତାର ଟୋଟାଲ କଣ୍ଡକ୍ଟ ହଉ, କେମିତି ଏଣ୍ଡ ହଉ, ତା ପାଇଁ ଯାହା ପ୍ରୋଟୋକଲ ରହିଛି ତା ପ୍ରତି ରହିଛି ମ୍ୟୁନିସିପାଲିଟିର ଆଟେନସନ। ଆପଣଙ୍କର not just ସେଇ ରୁଟ୍ ବଟ୍ ଇନ୍ ଜେନେରାଲ, ଯେହେତୁ ଦୁର୍ଗା ପୂଜା ଟାଇମ ଅଲସୋ ଏବେ ଅଛି, ସେଇ ଟାଇମରେ କ୍ଲିନନେସ୍, ସାନିଟେସନ ତା ଉପରେ ଚାଲିଛି ଫୋକସ୍। ତା ଛଡା ଆମେ ଡ୍ରେନ୍ କଭରେଜ ଅଲସୋ ଚାଲିଛି ସେଇ ରୁଟ୍ରେ, ତାକି ଆମେ ବୁଝୁଛୁ ବହୁତ କଞ୍ଜେଷ୍ଟେଡ ହବ ସେଇ ରୁଟ୍ଟା, ତାକି ଲୋକଙ୍କର ସେଫ୍ଟି ସିକ୍ୟୁରିଟିକୁ କରିକି ମ୍ୟୁନିସିପାଲିଟିର ଯାହା ଡେଭଲପମେଣ୍ଟାଲ ୱାର୍କ ଅଛି, ଯୋଉଠି ପାଇପ୍ ଫିକ୍ସେସନ ଅଛି, ଡ୍ରେନେଜ ଫିକ୍ସେସନ ଅଛି, ଡ୍ରେନେଜ କଭରେଜ ଅଛି, ଏସ୍ପେଶାଲି ସେଇ ଜେନେଖାଲ ପଡାଠୁ ଆରମ୍ଭ କରିକି ମା ମାଣିକେଶ୍ୱରୀ ଟେମ୍ପଲ ପର୍ଯ୍ୟନ୍ତ ସେଇ ରୁଟ୍ଟାକୁ କମ୍ପ୍ଲିଟଲି କଭର କରାଯାଉଛି। ତା ଛଡା ଆମେ ଏନସିଓର କରୁଛୁ ଆମର ଯେତେ ଅମୃତ ଧାରା ଅଛି ତାକୁ ଅପରେସନାଲ ଫଙ୍କସନାଲ କରିକି ସେଇଥିରେ କ୍ଲିନନେସ୍ କରିକି ତାକୁ ଫଙ୍କସନ କରିବା ପାଇଁ ମଧ୍ୟ ଆମର ଚେଷ୍ଟା ରହିଛି। ତା ପୁଲିସ ଆଉ ଅନ୍ୟ ଡିପାର୍ଟମେଣ୍ଟ ସହିତ ଲାଇଜନିଂ କରିକି ଯାହା ଅନ୍ୟ ପ୍ରୋଟୋକଲ ମ୍ୟାନେଜମେଣ୍ଟ, ୟୁଜୁଆଲ ଇଭେଣ୍ଟ ମ୍ୟାନେଜମେଣ୍ଟ ଯାହା ଅଛି ସେଗୁଡ଼ା ସବୁ ଚାଲିଛି।
ତ ଆଜ୍ଞା, ଯେହେତୁ କି ଲକ୍ଷ ଲକ୍ଷ ଭକ୍ତମାନେ ଏଇ ଜାଗାକେ ଆସିବେ, ଆଉ ଯେମିତି କି ଆପଣ କହିଲେ ଦୁର୍ଗା ପୂଜାର ବି ଏଖେନ୍ ମାହୋଲ, ଦଶହରାର ଟାଇମରେ ମା ମାଣିକେଶ୍ୱରୀଙ୍କର ଛତଯାତ୍ରା ଆରମ୍ଭ ହେଇଛି ସେଇ ଜାଗାରେ, ତ ଇତାର ଭିତରେ ଯେନ୍ ଭକ୍ତମାନେ ଆସିବେ ତାଙ୍କର ଲାଗି କାଣା ସେଫ୍ଟି ସିକ୍ୟୁରିଟି ରହିଛେ ମ୍ୟୁନିସିପାଲିଟି ତରଫରୁ?
ସେଫ୍ଟି ସିକ୍ୟୁରିଟି ସୋଲି ପୁଲିସର ମେଜରିଟି କାମ। ଆମେ ଏନସିଓର କରୁଛୁ କି ଯାହା ଆମର ପଟହୋଲ୍ସ ରହିଯାଇଛି, ଡ୍ରେନେଜ ଯୋଉଟା କ୍ଲିୟର ନାହିଁ, ତା ଉପରେ ସ୍ଲାବ ପକାଇବା ପାଇଁ, ତାକି ସେଇ ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ମ୍ୟୁନିସିପାଲିଟି କାମ କରିଛି। ତା ଛଡା ମ୍ୟୁନିସିପାଲିଟି ଅଲସୋ ଏନସିଓର କରିବ କି ଆମର ମଲ୍ଟିପଲ ଜାଗାରେ ସିସିଟିଭି କ୍ୟାମେରା ଲାଗିବ, ଅପରେସନାଲ ରହିବ, ତାକି କୌଣସି ଦୁର୍ଘଟଣା ନ ହଉ, ପୁଲିସିଂ ଇଫେକ୍ଟିଭଲି ହେଇପାରିବ ବୋଲି। ନେକ୍ସଟ 27 ତାରିଖ ପରେଠୁ ଆମର ଅଲ୍ ସିସିଟିଭି କ୍ୟାମେରାଜ, ଆମେ ଆଡିସନାଲ ସିସିଟିଭି କ୍ୟାମେରାଜ ପୁରା ପାସେଜେସରେ ଆଡ୍ କରିବୁ।
ସାର୍, କେତେ ସିସିଟିଭି କ୍ୟାମେରା ଆପଣ ଲଗାବାର ଏନ୍ତା ବିଚାର କରିଛୁ?
40 to 50 CCTV cameras ଆମର ଲଗାଯିବ।
ଆଚ୍ଛା, ତ ଆଜ୍ଞା, ଯଦି ତାର ଭିତରେ ଯଦି କୌଣସି ଭକ୍ତମାନଙ୍କୁ ଯଦି କିଛି ଅସୁବିଧା ହଉଛେ ତ ସେମାନେ କେମିତି ଜଣାବେ?
ତ ଆମର ପୁଲିସର କଣ୍ଟ୍ରୋଲ ରୁମ୍ ଲାଗିଛି, not just municipality, district administration ତରଫରୁ ଗୋଟେ କଣ୍ଟ୍ରୋଲ ରୁମ୍ ଲାଗିଛି ଫର ଆପଣଙ୍କର ମୁଭମେଣ୍ଟ ଅଫ କ୍ରାଉଡ, ତା ଛଡା ଅଲଗା ସିକ୍ୟୁରିଟି। ସେଇଟା ମ୍ୟୁନିସିପାଲିଟି, ପୁଲିସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତେ ମିଶି ଗୋଟେ କଣ୍ଟ୍ରୋଲ ରୁମ୍ ଲାଗିଛି ସେଇଟା ଦେଖିବା ପାଇଁ। ମ୍ୟୁନିସିପାଲିଟି ସାନିଟେସନ, ଆପଣଙ୍କ ସେଫ୍ଟି, ଯାହା ଆମର ଅଛି ଏନକ୍ରୋଚମେଣ୍ଟ ତାକୁ ମଧ୍ୟ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ, କାରଣ ରୋଡ କଞ୍ଜେଷ୍ଟେଡ ନ ହଉ। ସେଇଟା ବି ଆମଠୁ ଆଜିଠୁ ଆମର ମାଇକିଂ ବୁଲୁଛି ଆୱେରନେସ୍ କ୍ରିଏଟ କରିବା ପାଇଁ କି ଯୋଉ ଏନକ୍ରୋଚମେଣ୍ଟ କରିକି ରହିଛନ୍ତି ସେ ରୁଟରେ, ସେମାନେ ଛତର ଯାତ୍ରା ପର୍ଯ୍ୟନ୍ତ କେମିତି ନ ରହୁ, ତା ପାଇଁ ମଧ୍ୟ ଆମର ଆୱେରନେସ୍ ଚାଲିଛି।
ଆଜ୍ଞା, ଆଉ ଗୋଟେ ଜିନିଷ, ନିଶ୍ଚିତ ଭାବରେ ଆପଣ କଳାହାଣ୍ଡି ଭବାନୀପାଟଣାରେ ଆପଣ ନୂଆ ହିସାବରେ ଆସିଛନ୍, ଇତାର ଆଗରୁ ଆପଣ ଛତରଯାତ୍ରା ବିଷୟରେ ଶୁଣିଥିଲେ କି ଆସିଥିଲେ କି ଆଜ୍ଞା?
ନିଶ୍ଚିତ, ମୁଁ ଓଡ଼ିଶାର ପିଲା ତ ଛତରଯାତ୍ରା ବିଷୟରେ ଜାଣିଛି, କିନ୍ତୁ ଫର୍ଷ୍ଟ ଟାଇମ ମୋ ପାଇଁ ବି ଏଇଟା ନୂଆ ଏକ୍ସପିରିଏନ୍ସ ହବ।
ଆମର ଚ୍ୟାନେଲର ନାଁ ହଉଛି ସଚେତନ ଓଡିଶା। ଆପଣ ଲୋକମାନକେ କାଣା ଆୱାର କରବାର ଲାଗି ଚାହିଁବେ ଆମର ଭିଡିଓ ମାଧ୍ୟମରେ?
ଭବାନୀପାଟଣା ମ୍ୟୁନିସିପାଲିଟି ତରଫରୁ ଏତିକି କହିବାକୁ ଚାହୁଁଛି ମ୍ୟୁନିସିପାଲିଟି ଲୋକମାନଙ୍କୁ କି ଆମର ଯାହା ସାନିଟେସନ ଆଉ ହାଇଜିନ୍ ରହିଛି, ବହୁତ ଦୁଃଖର ବିଷୟ କି ବୋଥ ଫ୍ରମ ଆମ ମ୍ୟୁନିସିପାଲିଟି ସାଇଡରୁ ଅଲସୋ ସ୍କୋପ ଫର ଇମ୍ପ୍ରୁଭମେଣ୍ଟ ଅଛି, ପ୍ଲସ୍ ଆମ ଜନସାଧାରଣଙ୍କ ତରଫରୁ ମଧ୍ୟ କୋଅପରେସନ ଦରକାର। ଆସନ୍ତା 2-3 ସପ୍ତାହ ମଧ୍ୟରେ ଆମର ଯେତିକି ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି ମ୍ୟୁନିସିପାଲିଟି ତରଫରୁ, ଆମର ଯେତିକି door to door collection vehicle ଅଛି, ଟ୍ରାକ୍ଟର ଅଛି, ଟ୍ରାଇସାଇକେଲ୍ସ ଅଛି, ପ୍ଲସ୍ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଜାଗାରେ ଆମେ ଷ୍ଟିଲ୍ ମାଉଣ୍ଟେଡ ଆଉ ପ୍ଲାଷ୍ଟିକ ଡଷ୍ଟବିନ୍ ଏଷ୍ଟାବ୍ଲିଶ କରୁଛୁ। ମୋର ଡୋର ଟୁ ଡୋର ଭେହିକଲ୍ସ ତାକୁ ଡବଲ କରୁଛୁ। ଟ୍ରାକ୍ଟର୍ସ ଆମର କେମିତି 100% ୟୁଟିଲାଇଜେସନ ହେଇପାରିବ, JCB 100% utilisation ହେଇପାରିବ ଏବଂ ଡଷ୍ଟବିନ୍ ଇନଷ୍ଟଲେସନ କରୁଛୁ। କିନ୍ତୁ ଆମେ ଜନସାଧାରଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେ ଡଷ୍ଟବିନ୍ ମାନଙ୍କ ୟୁଜ କରନ୍ତୁ, ଅଲଗା ଜାଗାରେ କଚଡା ନ ପକାନ୍ତୁ, ଡ୍ରେନ୍ ମାନଙ୍କରେ କଚଡା ନ ପକାନ୍ତୁ। ଦ୍ୱିତୀୟତଃ, ସୋର୍ସ ସେଗ୍ରିଗେସନ ଆମର ଘର ମାନଙ୍କରେ ହଉନାହିଁ। ଆମର ଡୋର ଟୁ ଡୋର ଭେହିକଲ ଏବେ ପ୍ରତିଦିନ ସବୁ ଘର କଭର କରିବ, କାରଣ ଆମ ପାଖରେ 20ଟା door to door waste collection vehicle ଏବେ ହବ, ଯେତେବେଳେ ଆମେ ନୂଆ ଏବେ ରିକ୍ୱିଜିସନ କରିବୁ। ତ ସମସ୍ତ ଜନସାଧାରଣଙ୍କୁ ମ୍ୟୁନିସିପାଲିଟି ତରଫରୁ ଏତିକି ରିକ୍ୱେଷ୍ଟ କି ସମସ୍ତେ ନିଜ ଘରେ ୱେଷ୍ଟ ସେଗ୍ରିଗେଟ କରନ୍ତୁ, ଶୁଖିଲା ଏବଂ ଓଦା କଚଡାକୁ, ଏବଂ ତାକୁ ସେଗ୍ରିଗେଟ କରିକି ଆମର ଯଦି ଆପଣ ଦେବେ ଆମ ଭେହିକଲକୁ, ତେବେ ଆମେ ଆମ MRF facility ଯୋଉ ରହିଛି, କମ୍ପୋଷ୍ଟିଂ ଫାସିଲିଟି ଅଛି, ସେଇଥିରେ କମ୍ପୋଷ୍ଟ କରିକିରି ଆଉ ମେଟେରିଆଲ ରିକଭର କରିକିରି ମ୍ୟୁନିସିପାଲିଟି ସେଥିରେ ରେଭିନ୍ୟୁ ଜେନେରେଟ କରିକି ଲୋକମାନଙ୍କର କଲ୍ୟାଣ ପାଇଁ ସ୍ପେଣ୍ଡ କରିପାରିବ। ତ ଇନ ଜେନେରାଲ ଯଦି ୱାନ୍ ଅପିଲ ଅଛି, ସେଇଟା ହଉଛି କି ସାନିଟେସନ ପ୍ରତି ଆପଣଙ୍କର ଯାହା ରହିଛି duty as a smart citizen, responsible citizen, ସେଇଟାକୁ କାଇଣ୍ଡଲି ଆଡହିୟର କରନ୍ତୁ। ମ୍ୟୁନିସିପାଲିଟି ମଧ୍ୟ ତା ତରଫରୁ ତାର ଯାହା ଇନଫ୍ରାଷ୍ଟ୍ରକ୍ଚର ରହିଛି ସାନିଟେସନ ପାଇଁ, both physical infrastructure, human resources, ତାକୁ କେମିତି ଇଫେକ୍ଟିଭ କରିବେ, ତା ପାଇଁ ଆମେ ପ୍ଲାନିଂ କରୁଛୁ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ରହିଥିଲେ ଅନିମେଷ ପ୍ରଧାନ ଆଜ୍ଞା, ଯିଏକି ଭବାନୀପାଟଣାର ଏକ୍ଜିକ୍ୟୁଟିଭ ଅଫିସର। ବହୁତ ବଢିଆ ହିସାବରେ ପ୍ଲାନିଂ ଅଛି ସାର୍ଙ୍କର। ତାରପରେ ବହୁତ ବଢିଆ ଆପଣମାନଙ୍କୁ ଆୱାରନେସ୍ କଲେ। ତ ନିଶ୍ଚିତ ଭାବରେ ଏ ଭିଡିଓ କେ ସେୟାର କରୁନ୍, ଯେନ୍ ଦ୍ୱାରା କି ବାକି ଲୋକମାନେ ବି ଆୱାର ହେଇପାରିବେ। ମୁଁ ଶିବାନୀ ଦେ, ଜୁହାର।